ଦେଖାଉଛି ତାଉତେ। ଭୟଙ୍କର ରୂପ ଧାରଣ କରି ଗୁଜରାଟ ଆଡ଼କୁ ମୁହାଁଇଛି ବାତ୍ୟା ତାଉତେ। କେରଳରେ ଭୀଷଣ ବର୍ଷା, ମାଡ଼ି ଆସିଲା ଜୁଆର, ତାସ ଘର ଭଳି ଭୁଶୁଡ଼ିଲା ଘର। କର୍ଣ୍ଣାଟକରେ ବାତ୍ୟା ପ୍ରଭାବରେ 4 ଜଣଙ୍କର ମୃତ୍ୟୁ। କଂଗ୍ରେସର ରାଜ୍ୟସଭା ସାଂସଦ ରାଜୀବ ସାତବଙ୍କ ପରଲୋକ। କରୋନାରୁ ଆରୋଗ୍ୟ ହେବାର କିଛି ଦିନ ପରେ ଏକ ଘରୋଇ ଡାକ୍ତରଖାନାରେ ବୁଜିଲେ ଆଖି। ଟ୍ୱିଟ୍ କରି ଶୋକ ବ୍ୟକ୍ତ କଲେ ରାହୁଲଙ୍କ ସମେତ ବହୁ ବରିଷ୍ଠ ନେତା। ଇନଡୋର ଆଉଟଡୋର ଫିଲ୍ମ ସହିତ ଟେଲିଭିଜନ ସିରିଏଲ ସୁଟିଂ ବନ୍ଦ, ନିର୍ଦ୍ଦେଶନାମା ଜାରି କଲେ ଏସ୍ଆରସି। ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଜାରି ହେଲା ନିର୍ଦ୍ଦେଶନାମା। ଓଡ଼ିଶାରେ ଆଜି 11,732 କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1710 ଆଉ 19 ଆକ୍ରାନ୍ତଙ୍କର ଜୀବନ ନେଇଛି ମହାମାରୀ। ସେପଟେ ଦେଶରେ ଆଜି 3,11,170 ଆକ୍ରାନ୍ତ, 4,077 ମୃତ। ଖେଳ ପଡ଼ିଆକୁ ନେଇ ଭଦ୍ରକ ଜିଲ୍ଲା ଧୂସୁରୀରେ ଗୋଷ୍ଠୀ ସଂଘର୍ଷ। ଗୋଡ଼ିପୋଖରୀ ଗାଁରେ ଦୁଇ ଗୋଷ୍ଠୀ ମୁହାଁମୁହିଁ, 7 ଗୁରୁତର। ଉଭୟ ପକ୍ଷରୁ ଥାନାରେ ଏତଲା, 2 ଅଟକ। ଏବଂ ଶ୍ରୀକ୍ଷେତ୍ରରେ ଆରମ୍ଭ ହେଲା ରଥ ନିର୍ମାଣ କାମ। ଅକ୍ଷୟ ତୃତୀୟାରୁ ଅନୁକୂଳ ପରେ ଆଜିଠୁ କାମ ଆରମ୍ଭ। ସେପଟେ ଚନ୍ଦନ ଯାତ୍ରାର ଦ୍ୱିତୀୟ ଦିନ ନନ୍ଦା ଏବଂ ଭଦ୍ରାରେ ଚାପ ଖେଳିବେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା।